ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଆମର ସୌଭାଗ୍ୟ, ଏହି ପରମ ପବିତ୍ର ମାଟି ନୟାଗଡ଼ ଜିଲ୍ଲାରେ ରାଜ୍ୟସ୍ତରୀୟ ସୁଭଦ୍ରା ପ୍ରଦାନର ପଞ୍ଚମ କିସ୍ତି ଅବସରରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବାର ଅବକାଶ ଆମ ଜିଲ୍ଲାକୁ ମିଳିଛି ଏବଂ ଆମ ଜିଲ୍ଲାରେ ଆଜି ଆପଣମାନଙ୍କର ଯେଉଁ ଭବ୍ୟ ଉପସ୍ଥିତି ରହିଛି, ସମସ୍ତଙ୍କର ସହଯୋଗ ରହିଛି, ମୁଁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଏଭଳି ଏକ ଶୁଭ ଅବସରରେ ଏହି ପବିତ୍ର ମାଟି, ଯେ ଶହୀଦ ରଘୁ ଦିବାକରଙ୍କ ପାଇଁ ଯାହାର ପରିଚୟ, ଯେଉଁ ମାଟିର ସନ୍ତାନ ହସି ହସି ପ୍ରାଣବଳି ଦେବା ପାଇଁ ପଛେଇ ନଥିଲେ, ଏଇ ମାଟି କଷ୍ଟି ଡାକୁଆର ମାଟି, ଏଇ ନୟାଗଡ଼ ମାଟି ପଠାଣି ସାମନ୍ତଙ୍କ ମାଟି, ଯିଏ କହିଥିଲା ଦୁଇଟି କାଠିରେ ଏ ବିଶ୍ୱ ପଡ଼ିଆକୁ ମାପିବାର ଯିଏ ସାହସ ରଖିଥିଲା, ଏଭଳି ପଠାଣି ସାମନ୍ତଙ୍କ ମାଟି, ଏ ମାଟି ମହାବୀର କ୍ଷେତ୍ର, ଏ ମାଟି ପ୍ରଭୁ ଲଡ଼ୁବାବାଙ୍କ କ୍ଷେତ୍ର, ଏ ମାଟିକୁ ଅଭିସିଞ୍ଚିତ କରିଛନ୍ତି ପ୍ରଭୁ ରଘୁନାଥ ଦେବଙ୍କର ଆଶୀର୍ବାଦ ରହିଛି। ମା ମଣିନାଗ, ମା ଦକ୍ଷିଣକାଳୀଙ୍କର ଠୁ ଆରମ୍ଭ କରି ନୀଳମାଧବଙ୍କର ଇଏ ହେଉଛି ପୀଠ, ଆଦି ପୀଠ। ବନ୍ଧୁଗଣ, ଏଭଳି ଏକ ପବିତ୍ର ମାଟି, ଏ ମାଟିରେ ସଂଗ୍ରାମ ଅଛି, ଏ ମାଟିରେ ଆଧ୍ୟାତ୍ମିକତା ଅଛି, ଏ ମାଟିରେ ଶ୍ରେଷ୍ଠତା ମଧ୍ୟ ଅଛି। ଏଭଳି ଏକ ମାଟିରେ ଆଜି ଆମର ଅତି ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯାହାଙ୍କର ସୁନାମ ଯେ କି ପିପୁଲ୍ସ ଚିଫ ମିନିଷ୍ଟର, ଏଭଳି ଏକ ନାମ, ଏହା କେବଳ ନାମକୁ ନୁହେଁ, କାହାକୁ ସୁହେଇବା ପାଇଁ ଏକଥା କୁହାଯାଇ ନାହିଁ। ନିଜର କାର୍ଯ୍ୟଦକ୍ଷତା, ଜଣେ ସରଳ ନିରହଙ୍କାରୀ ବ୍ୟକ୍ତି ତୃଣମୂଳ ସ୍ତରରେ ଜନପ୍ରତିନିଧି ହେବାର ଗୌରବ ଅର୍ଜନ କରିଛନ୍ତି। ନିଜର ରାଇକିଳା ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ରୂପେ ନିର୍ବାଚିତ ହେଇ ରାଜନୈତିକ ଜୀବନ ଆରମ୍ଭ କରନ୍ତି, ତାର ପୂର୍ବରୁ ଜଣେ ସମ୍ବେଦନଶୀଳ ଶିକ୍ଷକ ହିସାବରେ, ଯିଏକି ସମାଜ ସେବା, ଶିକ୍ଷକତା ସହିତ ସମାଜ ସେବା କରିଆସିଛନ୍ତି, ସେଭଳି ଜଣେ ବ୍ୟକ୍ତି ତିନି ତିନି ଥର ବିଧାୟକ ନିର୍ବାଚିତ ହେବା ପରେ ଆଜି ଚତୁର୍ଥ ଥର ପାଳିର ବିଧାୟକ। ଏବଂ ଏଇ ପୂର୍ବ ସମୟ ଗୁଡ଼ିକ କେତେବେଳେ ବିଧାନସଭାର ଉପମୁଖ୍ୟ ସଚେତକ ତ କେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ ଦାୟିତ୍ୱ ନିର୍ବାହ କରିଥିବା, ସମସ୍ତ ଅନୁଭବକୁ ସାଉଣ୍ଟିଥିବା ଆଜି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଚତୁର୍ଥ ପାଳିରେ ଯାହାଙ୍କୁ ଆମେ ପାଇଛେ, ଯାହାଙ୍କର କାର୍ଯ୍ୟ ଦକ୍ଷତାକୁ ଆମେ ନିକଟରୁ ଦେଖୁଛେ। ବନ୍ଧୁଗଣ, ପ୍ରିୟ ମୋହନ ଚରଣ ମାଝୀ ମହୋଦୟ ଆଜି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଅନବରତ 18 ଘଣ୍ଟା ପରିଶ୍ରମ କରନ୍ତି ଏବଂ ଯାହାଙ୍କର ଅଭିଯୋଗ ପ୍ରକୋଷ୍ଠ ନିଜେ ସ୍ୱତଃ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିବା ସହିତ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୁବକ, ମହିଳା, ବୟୋବୃଦ୍ଧ ସମସ୍ତଙ୍କ ପାଖ କଥାକୁ ଯେ ଗୁରୁତ୍ୱର ସହିତ ଶୁଣନ୍ତି ଏବଂ କେବଳ ଅଭିଯୋଗ ଗ୍ରହଣ ନୁହେଁ ବନ୍ଧୁଗଣ, ଅଭିଯୋଗ ଗ୍ରହଣ ସଙ୍ଗେ ସଙ୍ଗେ ତାର ସମାଧାନ କରିବାରେ ଯେ ନିଜ ଦକ୍ଷତା ଦେଖାଇ ସାରିଛନ୍ତି, 88%ରୁ ଉର୍ଦ୍ଧ୍ୱ ଅଭିଯୋଗର ସମାଧାନ ହେବାର ଖବର ଯାହାଙ୍କର ହିସାବରେ ରହିଛି। ବନ୍ଧୁଗଣ, ସେଭଳି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ଆଜି ଏ ନୟାଗଡ଼ ମାଟିରେ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏଭଳି ଏକ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ କରିବାକୁ ଦେଇଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ପ୍ରଭୁ ଜଗନ୍ନାଥ, ପ୍ରଭୁ ନୀଳମାଧବ, ରଘୁନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି କାମନା କରିବି। ବନ୍ଧୁଗଣ, ଓଡ଼ିଆ ଅସ୍ମିତାର କଥା କୁହାଯାଏ। ଆଜି ଆମେ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ନୟାଗଡ଼ବାସୀ।
ଆମ ନୟାଗଡ଼ ଅଞ୍ଚଳ ଚାରି ଗଡ଼ଜାତକୁ ନେଇ ସମୃଦ୍ଧ। ଇତିହାସ ଆମର କହେ, ଯେତେବେଳେ ସ୍ୱାଧୀନତା ପରେ ଭାରତବର୍ଷକୁ ଏକୀକୃତ କରିବାର କଥା ଆସିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ଗଡ଼ଜାତ ମିଶ୍ରଣ ଆନ୍ଦୋଳନରେ ସମସ୍ତ ଗଡ଼ଜାତବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ କରିଥିଲେ, ରଣପୁର ସମେତ ଆମର ଚାରି ଗଡ଼ଜାତ ଆମ ସ୍ୱାଭିମାନ, ଆମ ଦେଶପ୍ରୀତିର ଭାବନାକୁ ଆମେ ପ୍ରଦର୍ଶନ କରିଥିଲେ, ଗଡ଼ଜାତ ମିଶ୍ରଣ ହେଇଥିଲା। ସେଇ ନୟାଗଡ଼, ସେହି ରଣପୁର ଗଡ଼, ଆଜି ସେହି ଗଡ଼ ନୟାଗଡ଼ର ନାମ ନୟାଗଡ଼ ଥିଲା, NAYAGARH, Nayagarh ଥିଲା। ସେ ନୟାଗଡ଼କୁ ଯିଏ NAYAGADA ନୟାଗଡ଼ରେ ପରିଣତ କରିକିରି ଆମ ଅସ୍ମିତାକୁ, ଆମ ସ୍ୱାଭିମାନକୁ ଜାଗ୍ରତ କରିଛନ୍ତି, ମୁଁ ତାଙ୍କ ପାଖରେ ଅବସରରେ ଶତ ନମନ ନିଶ୍ଚିତ ଭାବରେ କରିବି ଆମ ଅସ୍ମିତାର ପରିଚୟ ଦେଇଥିବା। ବନ୍ଧୁଗଣ, ଆମ ଗହଣରେ ଆଜିର ମଞ୍ଚରେ ଅଛନ୍ତି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ମହିଳାମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସ୍ୱାଭିମାନର ପ୍ରତୀକ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ, ତତ୍ସହିତ ମିଶନ ଶକ୍ତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ଯେ ଦାୟିତ୍ୱ ନେଇଛନ୍ତି ଭଉଣୀ ପ୍ରଭାତୀ ପରିଡ଼ା, ମୁଁ ତାଙ୍କୁ ମଧ୍ୟ ତତୋଧିକ ସମ୍ମାନ ଏବଂ ଅଭିନନ୍ଦନ ଜଣାଉଛି। ସେ ଆମ ଜିଲ୍ଲା ପାଇଁ ଆଜି ଏଭଳି ଏକ ଅବସର ଆଣିଦେଇଛନ୍ତି। ବନ୍ଧୁଗଣ, ସମସ୍ତ ଯଦି ଆମେ ମହିଳାଙ୍କ କଥା ଦେଖିବା, ସମାଜର 50% ହେଉଛନ୍ତି ମହିଳାମାନେ। ମହିଳାମାନଙ୍କର ଯେଉଁ ନିଷ୍ଠା, ଧୈର୍ଯ୍ୟ, କର୍ତ୍ତବ୍ୟ ପରାୟଣତା ଅଛି, ତାକୁ କୋଉଠି ନା କୋଉଠି ସ୍ୱରୂପ ଦେବା, ତାକୁ କୋଉଠି ନା କୋଉଠି ଆଧୁନିକ ବିକାଶ ପ୍ରକ୍ରିୟାରେ ସାମିଲ କରେଇବା, ସେ ମହିଳା ଶକ୍ତିକୁ, ଏ ଯେଉଁ ପୂର୍ଣ୍ଣ ମାନବ ସମ୍ବଳ, ଏ ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ପାଇଁ ନିଜ ବିଭାଗ ଜରିଆରେ, ନିଜ ରାଜନୈତିକ କାର୍ଯ୍ୟକଳାପ ଜରିଆରେ ଯେଉଁ ଭଉଣୀ ଆମକୁ ସୁସଂଗଠିତ କରିଛନ୍ତି, ମୁଁ ଅନୁରୋଧ କରିବି ଆମେ ସମସ୍ତେ ଆପଣମାନଙ୍କର ଭଉଣୀ ଉପପ୍ରଧାନମନ୍ତ୍ରୀ ମୋର ସାନ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ହୃଦୟରୁ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଏବଂ ତତ୍ସହିତ ଆଜି ମଞ୍ଚକୁ ସୁଶୋଭିତ କରୁଛନ୍ତି ଆମ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ, ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ଏବଂ କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ଏ ସମସ୍ତଙ୍କୁ ମୁଁ ଏଠି ମଞ୍ଚରୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ମଧୁମିତାଙ୍କୁ। ତତ୍ସହିତ ଏଠି ମୃଣାଳିନୀ ଦର୍ଶୱାଲଜୀ।